ବାବୁସାନଙ୍କ ଫ୍ୟାନ୍ ମାନେ ଅପେକ୍ଷା କରି ବସିଥିଲେ କେବେ ବାବୁସାନଙ୍କ ସିନେମା ବିଦ୍ୟାରଣ୍ୟ ରିଲିଜ୍ ହେବ। ଏହାକୁ ଆଖି ଆଗରେ ରଖି ବାବୁସାନ ମହାନ୍ତି ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଏକ ଛୋଟିଆ ସଙ୍ଗୀତ ଟିଜର ରିଲିଜ୍ କରିଛନ୍ତି, ଯାହା ନୂଆ ବର୍ଷ ରିଲିଜ୍ ହୋଇଛି। ଓଡ଼ିଆ ଲୋକ ପ୍ରାୟତଃ ଓଡ଼ିଆ ସିନେମାକୁ ନେଇ ବହୁତ ପ୍ରକାର ବ୍ୟାଡ଼୍ କମେଣ୍ଟ ଦେଇଥାନ୍ତି। ସଙ୍ଗୀତର ଟିଜରରୁ ହିଁ ଜାଣିପାରିବେ କି ସିନେମାରେ କେତେ ପରିଶ୍ରମ ହେଇଥିବ। ଆପଣ ଦେଖନ୍ତୁ, ଯେଉଁ ଲୋକେସନରେ ସଙ୍ଗୀତକୁ ସୁଟ୍ କରାଯାଇଛି, ସେ ଲୋକେସନ୍ ବହୁତ ବଢ଼ିଆ ହେଇଛି ଏବଂ ତା ସହିତ ବାବୁସାନଙ୍କ ଏଣ୍ଟ୍ରି ଯେଉଁ ଧୀରେ ଧୀରେ ଚାଲିକି ଆସୁଛନ୍ତି, ଦେଖିବେ ଥରେ ଏପଟକୁ ଅନଉଛନ୍ତି, ଥରେ ଏପଟକୁ ଅନଉଛନ୍ତି ଏବଂ କ୍ୟାମେରା ଠିକ୍ଠାକ୍ ଆଗକୁ ଆଗକୁ ଚାଲିଛି। ଆପଣ ଦେଖିବେ, ବହୁତ ଭଲ ଲାଗିବ। ବାବୁସାନ ଗାଉଛନ୍ତି ସଙ୍ଗୀତ ଏବଂ ଯେତେବେଳେ ବାବୁସାନ ଷ୍ଟପ୍ ହେଇଯାଉଛନ୍ତି, ଅସିମା ମ୍ୟାମ୍ ଯେତେବେଳେ ଆରମ୍ଭ କରିଛନ୍ତି ତାଙ୍କର ସଙ୍ଗୀତକୁ, ସେଇ ଜାଗାରେ ଆପଣ ଦେଖିବେ ବହୁତ ବଢ଼ିଆ ଲାଗୁଛି। କାରଣ ବାବୁସାନଙ୍କର ଯେତେବେଳେ ଗୀତ ସରୁଛି, ଟିକେ ରହିକି ଆପଣ ଭାବୁଥିବେ ଗୋଟେ ମିଶିକି ପଳେଇ ଆସେ ସଙ୍ଗୀତଟା। ଆପଣ ଦେଖିବେ ସଙ୍ଗୀତଟା ହଠାତ୍ କିନା ମିଶୁନି, ଟିକେ ଦବିକି ସଡ଼ନ୍ ଉଠି ଯାଉଛି, ଯେଉଁ ସଙ୍ଗୀତଟା ଆପଣଙ୍କୁ ଭଲ ଲାଗିବ। ଶିବାନୀଙ୍କ ଏଣ୍ଟ୍ରି ଦେଖିବେ, ବୁଲି ବୁଲି ଆସୁଛନ୍ତି। ସେଇ ସମୟରେ ଅସିମା ମ୍ୟାମ୍ଙ୍କ ଯେଉଁ ଗୀତଟା ଷ୍ଟାର୍ଟ ହେଇଛି, ମନଟା ଭାରି ଜାଣେ, ଏଇଭଳିଆ ଗୋଟେ ଗୀତଟା ଆସୁଛି। ଶିବାନୀ ସଙ୍ଗୀତାଙ୍କର ଯେଉଁ ବୁଲିକି ଯେଉଁ ଏଣ୍ଟ୍ରି ହେଉଛି, ତା ସହିତ ଦୁଇ ଜଣ ମିଶୁଛନ୍ତି ଏକାଥରେ, ଏକା ଏକା ସମୟରେ ଦୁଇ ଜଣ ମିଶୁଛନ୍ତି। ସେଇ ସମୟରେ ଦେଖିବେ ବ୍ୟାକଗ୍ରାଉଣ୍ଡ ଅନୁସାରେ ତାଙ୍କର ଯେଉଁ ଡ୍ରେସ୍କୁ ମଧ୍ୟ ସେଇଭଳିଆ କଷ୍ଟମ୍ ଡିଜାଇନକୁ ମଧ୍ୟ ସେଇଭଳିଆ କରାଯାଇଛି। ଆପଣ ଦେଖିବେ, ମେକଅପ୍କୁ ମଧ୍ୟ ସେଇଭଳିଆ କରାଯାଇଛି। ପୁରା ବ୍ୟାକଗ୍ରାଉଣ୍ଡ ସହିତ ମାନେ ପୁରା ମିଶି ଯାଉଛନ୍ତି। ତାପରେ ସେକେଣ୍ଡ ସିନ୍ରେ କ'ଣ ହେଉଛି, ଗୋଟେ ଉପରେ ବସିଛନ୍ତି, କ୍ୟାମେରା ଧୀରେ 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 ଯାଉଛି, ସଡ଼ନ୍ ଚେଞ୍ଜ ହେଇଯାଉଛି। ଆପଣ ଦେଖିବେ ସେଇ ଜିନିଷକୁ, କ୍ୟାମେରା ବହୁତ ଚେଞ୍ଜ ହେଇଛି। ଶିବାନୀ ଉପରୁ ଆସୁଛନ୍ତି, ଆକ୍ଚୁଆଲି ବାବୁସାନ ଏମିତି ଆସୁଥିବେ, ଦେଖିବେ କ୍ୟାମେରା ଏପଟୁ ନେଇକି ଏମିତି ନେଇଯିବେ, ସେପଟୁ ଶିବାନୀ ଆସିବେ। ସେଇ ଜିନିଷକୁ ଆପଣ ନଜର କରିବେ। ପ୍ରାୟ ଲୋକ ତ ନଜର କରନ୍ତିନି ଏଇ ଜିନିଷ ଗୁଡ଼ାକ, କାରଣ ଭାବୁଥିବେ ଲୋକ କ'ଣ ନା ଆମେ ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, କେବଳ ଆମେ ନାଚିଦେଲେ ହେବନି। ଖାଲି ନାଚିଲେ ଦେଖିବେ ପାଗଳ ଭଳିଆ ଲାଗିବ। ଯଦି ଗୋଟେ ଗୀତ ସହିତ ଆପଣ ନାଚିବେ, ତାହେଲେ ଆପଣଙ୍କ ନାଚର ମିନିଂ, ତା ସହିତ ଆପଣ ଯାହା ନାଚୁଛନ୍ତି ଲୋକଙ୍କୁ ଭଲ ଲାଗିବ। ଜିନିଷଟା ହେଉଛି ସେୟା। ଦର୍ଶକ ବନ୍ଧୁ, ବାବୁସାନ ଯେଉଁ ଅନ୍ଦାଜରେ ତାଙ୍କର ଯେଉଁ ଲୁକ୍, ତାଙ୍କ ସହିତ ଯେଉଁ ଯାହା ବି ନୂଆ ଷ୍ଟାଇଲ୍ କରାହେଇଛି, ତା ସହିତ ବ୍ୟାକଗ୍ରାଉଣ୍ଡ ଯେଉଁ ଗୀତ ବାଜୁଛି, ତାକୁ ଡବଲ୍ କରିଦେଉଛି, ତା'ର ଭ୍ୟାଲୁ ଅଧିକ ବଢ଼େଇ ଦେଉଛି। ତାପରେ ସିନ୍ କଥା କହୁଛି, ବାବୁସାନ ଦେଖିବେ ଡଙ୍ଗାରେ ଆସୁଥିବେ, ସେ ଆଡ଼ୁ ଏମିତି ଆସୁଥିବେ, କ୍ୟାମେରା ତାଙ୍କ ସହିତ ଆସିବ ଏମିତି ଏମିତି ଆସି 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 ସଡ଼ନ୍ କିନା ଦେଖିବେ ଉପରକୁ ଉଠିବ। ସେଇ ଜିନିଷକୁ ନଜର କରିବେ, ବହୁତ ଭଲ ହେଇଛି। ଓଡ଼ିଆ ସିନେମାରେ ପ୍ରାୟତଃ ଏଇ ଜିନିଷ ଗୁଡ଼ାକୁ ଲୋକ ପ୍ରାୟ ଦେଖନ୍ତିନି, ସିଧା ଡାଇରେକ୍ଟ କ'ଣ କରନ୍ତି ନା ବ୍ୟାଡ଼୍ କମେଣ୍ଟ ଦିଅନ୍ତି। ଏଇ ଜିନିଷକୁ ଦେଖନ୍ତୁ, ଆପଣ ଜାଣିପାରିବେ ବିଦ୍ୟାରଣ୍ୟ ସିନେମା କେମିତି ହେଇଥିବ। ମୁଁ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି, ଆମେ ସିନେମାକୁ ଯିବା ପୂର୍ବରୁ ସିନେମା ବିଷୟରେ କେମିତି ଜାଣିବା। ଏମିତି ଜାଣିବା ଦର୍ଶକ ବନ୍ଧୁ, ସିନେମାର ପୋଷ୍ଟର କେମିତି ହେଇଛି, ସିନେମାର ସଙ୍ଗୀତରେ କେତେ ପରିଶ୍ରମ ହେଇଛି। କାରଣ ସଙ୍ଗୀତ ଯଦି ଟପ୍ ଲେଭେଲରେ ହେଇଥିବ, ପୋଷ୍ଟର ଯଦି ଟପ୍ ଲେଭେଲରେ ହେଇଥିବ, ତାହେଲେ ଆମେ ଜାଣିପାରିବା ସିନେମା କେମିତି ହେଇଛି। କାରଣ ଆମେ ହଲ୍କୁ 100 ଟଙ୍କା 200 ଟଙ୍କା ଦେଇକି ଯିବା ପୂର୍ବରୁ ଗୋଟେ ଜିନିଷ ଜାଣି ହେଉଛି, ଏହା ହେଉଛି ତା'ର ମାଧ୍ୟମ। ବାବୁସାନଙ୍କର ବିଦ୍ୟାରଣ୍ୟ ସିନେମା ଜ୍ୟୋତି ଦାସଙ୍କ ସହିତ ପ୍ରଥମ ସିନେମା ହେଉଛି। ବାବୁସାନଙ୍କର ଏହି ସିନେମା ପରେ ଯେଉଁ ବି ସିନେମା ଆସିବ, ତାହା ଟପ୍ କ୍ଲାସ୍ର ହେବ। ଓଡ଼ିଆ ସିନେମା ବର୍ତ୍ତମାନ ଆଗ ଭଳିଆ ନାହିଁ, ବର୍ତ୍ତମାନ ଓଡ଼ିଆ ସିନେମା ଡେଭଲପ୍ ହେଲାଣି। ଆପଣ ଏଇ ବିଦ୍ୟାରଣ୍ୟ ସିନେମା ଦେଖିଲା ପରେ ହିଁ ଜାଣିପାରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଟିଜର ରିଭ୍ୟୁ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ସେ ଟିଜର ଦେଖିଲା ପରେ ଆପଣଙ୍କୁ କିପରି ଲାଗିଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ଓଡ଼ିଆ ଫିଲ୍ମ ସମ୍ପର୍କିତ ଏପରି ଆଗରୁ ସୂଚନା ଜାଣିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆଗକୁ ଏପରି ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ଆଣିବାକୁ ଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସେଇମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ଆକ୍ଚୁଆଲି ଓଡ଼ିଆ ସିନେମାକୁ ନେଇ ସିରିୟସ୍ ଅଛନ୍ତି, ଓଡ଼ିଆ ସିନେମାକୁ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ପ୍ରତ୍ୟେକ ସମୟରେ ସେ ଓଡ଼ିଆ ସିନେମା ବିଷୟରେ କଥାବାର୍ତ୍ତା ହେଉଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି କି ସଙ୍ଗୀତକୁ ଶୁଣିନାହାନ୍ତି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ତେବେ ଇନଷ୍ଟାଗ୍ରାମର ଭିଡ଼ିଓ ଲିଙ୍କ୍ ଦେଇଛି ଏବଂ ଫେସବୁକ୍ର ବି ଭିଡ଼ିଓ ଲିଙ୍କ୍ ଦେଇଛି। ଆପଣଙ୍କର ଯେଉଁଟା ମନ ହେଉଛି, ଆପଣ ସେ ଭିଡ଼ିଓ ଲିଙ୍କ୍ରେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ପରେ ଏକ ନୂଆ ଭିଡ଼ିଓରେ। ସେଇଥିପାଇଁ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।